ଏ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ପଲିଟିକାଲ ଲିଡର ମୋ କର୍ମୀ ଏମିତି ବସିପାରିବେନି। ବସ ଚେୟାରରେ। ତମେ କଣ ଚୋର ନା ଡକାୟତ ବା? ବସ ଚେୟାରରେ, ବସ ଏଇଠି, ବସ ଚେୟାରରେ ବସ। କିଛି ନାହିଁ, ସେ ବସନ୍ତୁ ଏଇଠି, ତାପରେ ଆଇଏଏସ୍ ଆସିବେ। ବସ ଏଇଠି। ବାହାର କର ତାକୁ, ସାଙ୍ଗେ ସାଙ୍ଗେ ବାହାର କର। ତମେ ବାହାର କର, ମୁଁ କହୁଛି। କଣ ହେଲା? କଣ ପରିଡ଼ା ବାବୁ, ତମେ ବାହାର କର। ପରିଡ଼ା ବାହାର କର ତାକୁ।
ସାଧାରଣ ନାଗରିକ ତମେ ପୋଷାଇ ଦବ?
ପାନଖିଆ ଛେତଲା ପାଟିଆଙ୍କ ପାଇଁ ଛତୁ ହୋଇଯିବ ମୋହନ ସରକାର। ପୋଲିସକୁ ନାହିଁ ଖାତିର, ଗୁଣ୍ଡାଗିରିରେ ମାତିଛନ୍ତି ବିଜେପି ନେତା। ଥାନାରେ ପଶି ପୋଲିସକୁ ଶୋଧିଲେ ବିଜେପିର ଏହି ବଡ଼ ନେତା। ବଡ଼ ସଙ୍କଟରେ ମୋହନ, କହିବେ ତ କହିବେ କାହାକୁ? ବେଲଗାମ ନେତାଙ୍କ ପାଇଁ ମୋହନ ନିନ୍ଦିତ। ଆଇନ ଶୃଙ୍ଖଳା ଭାଙ୍ଗୁଛନ୍ତି ନେତା, ଗାଳି ଖାଉଛନ୍ତି ମୋହନ। ପୋଲିସକୁ ବି ଖାତିର କରୁନାହାନ୍ତି ବିଜେପି ନେତା। ଶାସନକୁ ଆସିବା ପରେ ବିଜେପି ନେତାଙ୍କ ତୁଣ୍ଡ ଆଉ ମୁଣ୍ଡ ଜମା କାମ କରୁନି। ଲଗାମ ଛଡ଼ା ହୋଇଛନ୍ତି ବିଜେପି ନେତା। ପାନଖିଆ ଛେତେଲ ପାଟିଆଙ୍କ ପାଇଁ ଅଡୁଆରେ ପଡ଼ିବେ ମୋହନ। ବିଜେପି ସରକାରକୁ ଆସିବା ପରେ ଗାଁରୁ ସହର ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଗେରୁଆ ନେତା ଦାଦାଗିରି କରିବାକୁ ବାହାରିଲେଣି। ପୋଲିସକୁ ବି ଏମାନେ ଖାତିର କରୁନାହାନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମାହାଙ୍ଗାରେ ବିଧାୟକଙ୍କ ସମର୍ଥକ ପୋଲିସଙ୍କ ନାକ ଫଟେଇଥିବା ବେଳେ ଏବେ ବିଜେପି ନେତା ଠାକୁର ରଣଜିତ ଦାସଙ୍କ ଭାଇରାଲ ଭିଡିଓ ନିଆଁ ଲଗେଇ ଦେଇଛି ପୁରା ରାଜ୍ୟ ରାଜନୀତିରେ। ଥାନା ଭିତରେ ପୋଲିସ ଆଗରେ ବିଜେପି ନେତା ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି ଆଉ ପୋଲିସ ବାବୁଙ୍କୁ ଓପେନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ତାକୁ ଦେଖି ମୋହନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ପୋଲିସ କ'ଣ ମେଣ୍ଢା ହୋଇଗଲା କି, ଏମିତି ଏବେ ଲୋକେ ପ୍ରଶ୍ନ କରିଛନ୍ତି। ପୋଲିସ ଯଦି ମାଡ଼ ଗାଳି ଖାଉଛି, ତାହେଲେ ଏମାନେ ସାଧାରଣ ଲୋକଙ୍କୁ କ'ଣ ନ୍ୟାୟ ଦେବେ ବୋଲି ଲୋକେ ପ୍ରଶ୍ନ କଲେଣି। ସେପଟେ ବାଡ଼ ଯଦି ଫସଲ ଖାଉଛି, ତେବେ କାହାକୁ କହିବା, ନିଜ କରମ ଆଦରି ରହିବା ବୋଲି ଲୋକେ କହୁଛନ୍ତି। ନୂଆ ନୂଆ ସରକାର ହାୱା ଖାଇ ବିଜେପି ନେତା ବିଧାୟକ ଆକାଶରେ ଉଡ଼ୁଛନ୍ତି, ତାଙ୍କୁ ତଳକୁ ଖସେଇ ଆଣ, ନହେଲେ ମୋହନ ବାବୁ ତୁମ ଗାଦି ଚାଲିଯିବ ବୋଲି ଲୋକେ ଏବେ ନିନ୍ଦା କରିବା ସହିତ ଖୁବ୍ ତାଚ୍ଛଲ୍ୟ କରୁଛନ୍ତି। ତେବେ କିଛି ଲୋକ ଏହି ଭିଡିଓଟି ପୁରୁଣା କହି ବିଜେପି ନେତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଭିଡିଓ ନୂଆ ହେଉ କି ପୁରୁଣା, ପୋଲିସ ବାବୁଙ୍କୁ ଏଭଳି ବ୍ୟବହାର କ'ଣ ଠିକ୍? ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।